ବାହାର ବାହାର ବାହାର, ଶୀଘ୍ର ବାହାର।
ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଯେଉଁ ଆମର ଧବଳେଶ୍ୱର ମନ୍ଦିର ବୁଲେଇ ନେବି। ଆଉ ଅବିକା ଆମେ ରେଡ଼ି ହେଇସାରିଲୁ, ଦିଦି ଜିଜା ବି ଆସୁଛନ୍ତି। ଆଉ ଅବିକା ବସିକି ସବୁ ସରିଲା, ଚାହା ବିସ୍କୁଟ ଖାଇଛୁ, ପୁଣି ଆଉଥରେ ଟିକେ ବିସ୍କୁଟ ଖାଇଦେଉଛୁ, କାଳେ ଭୋକ ଲାଗିବ ସେଥିପାଇଁକା। ଯଦି ହେବ ଯଦି ଦେଖିବା ବାହାରେ ବ୍ରେକଫାଷ୍ଟ ହେବ ହେବ, ନହେଲେ ନାହିଁ। ତାପରେ ଘରେ ତ ଆସିଲା ପରେ ଯାହା ଇଏ ହେବ। ତାପରେ ବାଟରେ ବି କ'ଣ କ'ଣ କରୁଥିବି ଆପଣମାନଙ୍କ ସହିତ ସେୟାର କରିବା। ସିଏ, ମୁଁ ଆଉ ବଡ଼ ଦିଦି ଆଉ ବଡ଼ ଜିଜା ଚାରି ଜଣ ଯାଉଛୁ। ଆଉ କେମିତି କ'ଣ ଯାଉଛୁ, କେମିତି କ'ଣ କ'ଣ କରୁଛୁ, ଆପଣମାନଙ୍କୁ ସେୟାର କରିବୁ। ଆଉ ହାଲକା ଫୁଲକା ଶାଢ଼ୀ ପିନ୍ଧିକି ଯାଉଛୁ, କାହିଁକିନା ଗରମ ହେଉଛି, ଯେଉଁ ଗରମ ହେଉଛି, ପ୍ରବଳ ଗରମ ହେଉଛି, ସେଥିପାଇଁ ପୁରା ସିମ୍ପଲ୍ ପୁରା ପିନ୍ଧିକି ପୁରା ଯାଉଛି। ପୁରା ରହୁଛି, ପୁଣି ଦେଖାହବ।
ଆମେ ଆସିକି ପହଞ୍ଚିଗଲୁ। କୋଉଠି ପାଣି ବୋତଲ ଆଣନ୍ତୁ। ପାଣି ନାଇଁ ନାଇଁ, ଥାଉ। ଏଇଠି ସବୁ ଗାଡ଼ିର ପାର୍କିଂ ରହିଲା। ତ ଆମେ ବର୍ତ୍ତମାନ ବାହାରିବା, ଉପରକୁ ଯିବା ସେଇ ଯେଉଁ ଇଏ ବାଟୁ। କେଉଁ ଚଷମା? ଆରେ, ଏଇ ଘାଟଟା, ଏଇ ଘାଟ କ'ଣ ଖୋଲା ହେଇଛି କି? ହଁ, ଖୋଲ, କାଢ଼ିଦିଅ, ଚାଲ।
ଦିଦି ପର୍ସ ଥୋଇଦେ। ମୁଁ ଚାହୁଁଛି ମୋର ଝିଅ ଭଲ।
ଏ ସାଇଡ଼ରେ ସବୁ ରହିଲା, ସବୁ ନଡ଼ିଆ ଖଜା ଫଜା ସବୁ ମିଳୁଛି। ଏଠି ନଡ଼ିଆ ମିଳୁଛି।
ଦିଦିର ମୋର, ଦିଦି ଟିକେ ମୁଁ, ଦିଦି, ମୁଁ, ଆମେ ସବୁ ଆସିଛୁ ଟିକେ ଧବଳେଶ୍ୱର। ଆମେ ଏଣ୍ଟ୍ରି କରୁଛୁ ଆଉ ଅବିକା ଭିତରକୁ ଏବେ ଚାଲିଲୁ, ଗାଡ଼ି ସେଠି ରଖିଦେଲୁ। ଅବିକା ଦିଦି ସେଠି ଆଗରେ, ଚାଲ।
ଚାଲ। ଏଇଠି ସବୁ ଖଜା ଫଜା ସବୁ ବିକ୍ରି ହେଉଛି। ଏସବୁ ଭୋଗ ବିକ୍ରି ହେଉଛି ସବୁ ଏଠି। ବେଲପତ୍ର ଆପଣ ସବୁ ଏଇଠି ନେଇପାରିବେ, ବେଲପତ୍ର ଇଏ ସେ ସବୁ। ତ ବର୍ତ୍ତମାନ ଆମେ ଝୁଲା ପୋଲ ତ ବି କାମ କରୁନି, ତେଣୁ ଝୁଲା ପୋଲ ବନ୍ଦ ଅଛି ବି। ପଇସା ମାନେ ଟିକଟ ସିଷ୍ଟମ ନାହିଁ?
ଫ୍ରିରେ ଅଛି, ଏକରେ।
ଚାଲ, ହଁ, ବଢ଼ିଆ ହେଲା, ବଢ଼ିଆ ହେଲା। ଏଠି ଖୋଲା ବି ମିଳୁଛି ସବୁ। ହେଇ, କ'ଣ ଏ ନେଇଗଲା, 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 ଗୋଟେ ନେଇକି ପଳେଇଲା, ନେଇଗଲା ଆଉ। ହଁ।
ପାଣି ପୁରା ଫୁଲ ଥିଲା। ଆଉ ଥରେ ଆସିଲେ ଏପଟ ସେଟା ଗୋଟେ ହେଇନଥିଲା ସବୁ।
ହଁ।
ବହୁତ ଭିଡ଼ ହେଇଥିଲା। ଗଲାବେଳକୁ ବହୁତ ଭିଡ଼ ହେଇଗଲା, ଗାଡ଼ି ସବୁ ୟା ଭିତରେ ପାର୍କିଂ ହଉଥିଲା।
ହଁ।
ଚଲା ହଉନି ଟିକେ।
ନା। ବାସ୍।
ପାଗ ଭଲ ଅଛି, ଖରା ହେଇଥିଲା ଅଲଗା କଥା।
ବାସ୍ ବାସ୍।
କହୁଛି ନଡ଼ିଆ 10 ଭୋଗ ନିଅ।
ଆସି ଆମେ ସେଇଠି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ବ୍ରିଜ୍ କ୍ରସ୍ କଲା ପରେ ଏଇଠି ମନ୍ଦିର ଆସିବ। ଏସବୁ ଫଳ ବିକ୍ରି ହେଉଛି। ଇଏ ସବୁ ରୁଦ୍ରାକ୍ଷ ମାଳି, ବିଷ୍ଣୁ, ଏସବୁ ଜିନିଷ ବିକ୍ରି ହେଉଛି। ଯେହେତୁ ପଞ୍ଚୁକରେ ଆହୁରି ଲୋକ ହେବେ, ତ ଆମେ ସେକେଣ୍ଡ ପାଳିରେ ଆସିଯାଇଛୁ। ଏସବୁ ମୁର୍ଜ ଫୁର୍ଜ ସବୁ ବିକ୍ରି ହେଉଛି ଏଠି। ଚାଲ। ଛୋଟ ଛୁଆଙ୍କର ସବୁ ଗାଡ଼ି ସବୁ ଥୁଆ ହେଇଛି। ଡ୍ରେସ୍ ପଟା ବି ବିକ୍ରି ହେଉଛି। ଛୁଆଙ୍କର ଏଇଟା ସବୁ ଖେଳିବା ଜିନିଷ ସବୁ ଏଇଠି ଅଛି। ଛୋଟ ଛୁଆଙ୍କର ଗାଡ଼ି। ଆଜି ତ ଭିଡ଼ କମ୍ ଅଛି, ମାନେ ଶାନ୍ତି ଲାଗୁଛି ଆଜି ବହୁତ।
ହଁ, ଏଇ ବର୍ଡର ଗୋଟେ ନେଇଗଲେ ହୁଅନ୍ତା।
ମୁରୁଜ। ଗୋଟେ ଛୋଟ ଛୁଆକୁ ବି ନେଇକି ଆସିକି ମାନେ ଭିକ ମାଗୁଛନ୍ତି, କ'ଣ କହିବ। ଆଗରେ ରହିଲା ଚପଲ ଷ୍ଟାଣ୍ଡ, ଆପଣ ଚପଲ ରଖିକି ଏଠୁ ଆଗକୁ ଯାଇପାରିବେ।
ଯଦି ନ ପାଇବେ ଏଇ ଦବ ହାତରୁ ହାତ ତମ ଦବ।
ବର୍ତ୍ତମାନ ଚାଲ ଖାଲି ଗୋଟେ ବାରିବା। ଚାରିଟା ହଳ ତ ଆଉ କ'ଣ, ଚାରି ହଳ ଆଉ। ବର୍ତ୍ତମାନ ଜୋତା ଫୋତା ରଖିଦେଲୁ। ହଁ, ସେଇଠି ଅଛି ଜୋତା। ବର୍ତ୍ତମାନ ରହିଗଲା ଆମର। ତ ଚାରି ହଳକୁ ସେ ନେଲା 20 ଟଙ୍କା। ଚାଲ ଚାଲ, ଆଗେ ବଢ଼ୋ, ଆଗେ ବଢ଼ୋ, ଆଗେ ବଢ଼ୋ, ଆଗେ ବଢ଼ୋ। ଏ ହେଉଛି ଜୋତା ଷ୍ଟାଣ୍ଡ। ସେସବୁ ନନ୍ଦୀ ଦେବତା ଏଇଠି, ନନ୍ଦୀ ଦେବତା ଏଇଠି ଛିଡ଼ା ହେଇଛନ୍ତି। ନାଇଁ, ଓ ଯୁଆଡ଼େ ଦେଖିବ ମୁଣ୍ଡିଆ ମାରିକି ଚାଲ। ସିଏ ଏଠି କଣ ମଝିରେ କାହିଁ ଛିଡ଼ା ହେଇଛି?
ଲୋକ ମୁଣ୍ଡିଆ ମାରିବ।
ସତରେ କି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସବୁ ନୂଆ ତିଆରି ହଉଛି।
ତୁ ଚାଲିପାରୁନୁ?
ଚାଲ ଚାଲ, ଏପଟୁ ଯିବା।
ଯେତେବେଳେ ତୁ ଚାଲିଲା ପରେ ଏପଟେ ଆସିବୁ।
ବା ଏପଟଟା ଟିକେ ଦୂର ହବ। ଏପଟ ଯଦି ଯିବେ ଏପଟ ଦୂର ହବ, ଏପଟ ପାଖ ହବ।
ଆମେ ତ ବାହାର ମୁଣ୍ଡିଆ।
ହଁ, ଆଚ୍ଛା, ଏଇ ଘର ଗୁଡ଼ା କ'ଣ ନୂଆ ହଉଛି କ'ଣ ଏଗୁଡ଼ା ସବୁ? ମନ୍ଦିର ତ ନୁହେଁ ସବୁ, ମନ୍ଦିର ନୁହେଁ, ଘର ସବୁ ହଉଛି ବୋଧେ। ହଁ, ରୋଷେଇ ଘର ଫୋଷେଇ ଘର ହଉଥିବ କ'ଣ ଗୋଟେ ବୋଧେ। ଆଉ ଏସବୁ ନୂଆ ହେଇଗଲାଣି, ଏସବୁ ପାଚେରୀ ଫାଚେରୀ ନଥିଲା, ଏସବୁ ଉଠିଗଲାଣି।
କେତେ କୋଟି ଟଙ୍କା ହେଇଛି?
ହଁ, ସାଙ୍କସନ୍ ହେଇଛି। ଯୋଉ ଆମେ ଆସିଲା ବେଳକୁ ରୋଡ଼ କାମ ଖାଲି ଚାଲିଥିଲା, ତ ରୋଡ଼ ସହିତ ଆହୁରି ହଁ, ତାକୁ ଟିକେ ବାଗେଇ ଦିଅନ୍ତେ ପୋଖରୀଟା, ବଢ଼ିଆ ଲାଗନ୍ତା।
ଏ ପୋଖରୀ ଗୋଟେ ଅଛି। ରାସ୍ତାଟା ଘୋଷି।
ହଁ, ଗାଡ଼ି ବଡ଼ ବଡ଼ ଯାଇ ସବୁ
ଏ ଗାଡ଼ି ଗୋଟେ ନଗଲେ କାମ କେମିତି ହବ?
ହୁଁ, ସବୁ ପାଚେରୀ ଫାଚେରୀ, ଏଇ ଏତେ ବଡ଼ ପାଚେରୀଟା ଉଠେଇ ଦେଇଛନ୍ତି ପୁରା।
ରାସ୍ତାଟା ଆଉ ଚଉଡ଼ା ହବ।
ହଁ।
ଏଇ ତମେ ଏ କୁଆଡ଼େ ଗଲେ?
ସେ ଆଗରେ ପଳେଇଲେଣି ସେ।
ପ୍ରବଳ ଭିଡ଼ ଆଜ୍ଞା।
ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଆଡ଼କୁ ଯିବା। ମନ୍ଦିର ଦେଖାଗଲାଣି ବର୍ତ୍ତମାନ, ତ ଆମେ ଦର୍ଶନ କରିକି ଯିବା। ଯୁଆଡ଼େ ଦେଖିବ ଖାଲି ଗୋବର ଟିକେ ଅଛି। ଆଉ ଏ ଇଆଡ଼େ ଆସ, ସିଆଡ଼େ ଗୋବର ହୋ। ଟିକେ ମାନେ ଅସାବଧାନତାରେ ଗୋବର ଉପରେ ଚଢ଼ିଯିବାର ସମ୍ଭାବନା। ଭୋଗ ଭୋଗ। ପାଣି ଅଛି ଭଲ।
ପାଣି ଗୁଡ଼ା ନଷ୍ଟ ହେଉଛି।
ଚାଲ।
ଦିଅ ଭାଇ, ଆମଟା ବି।
ଏ ହେ ଭଗବାନ, କ'ଣ ଗୋଟେ ଗଳି ଗାଳି ପଡ଼ିଲା। ଚାଲ।
ରହିଥା।
ଆସିଗଲୁ ବର୍ତ୍ତମାନ ମନ୍ଦିର ଭିତରୁ। ଚାଲ, ଆଜି ତ ଟିକେ ଭିଡ଼ ତଥାପି ଅଛି, କମ୍ ଅଛି ଆଗ ଅପେକ୍ଷା। ଏଠି ସବୁ ଆପଣ ଭୋଗ ଫୋଗ କିଣିପାରିବେ, ଚୁଡ଼ି ଫୁଡ଼ି ସବୁ ଅଛି। ଚାଲ ସେପଟେ ଚାଲ, ସେପଟେ ଚାଲ। ଆରେ ପର୍ସଟା ମୁଁ ପୁରେଇ ଦେ ରେ। ଏଠି ଆସିଲେ ଆପଣମାନେ ପର୍ସକୁ ମାନେ ଆଗ ପକେଟରେ ରଖିଦେବେ, ନହେଲେ ଚୋରି ହେବାର ସମ୍ଭାବନା ଅଛି।
ଗୁଟିଆ ନା, ତମେ ଗୋଟେ ଅଧା ଜାଗା ନେଇ ଯାଉଛ।
ଚାଲ। ଚାଲ। କାଇଁ ଦିଦି, କାଇଁ?
କଦଳୀ ପଡୁଛି।
କଦଳୀ ପଡ଼ିଛି ନା, କଦଳୀରେ ଗୋଡ଼ ଖସିବ ପୁରା ଆରପଟେ। ମନ୍ଦିର ରହିଲା ଏଇଠି ତ, ପୁରା ବାନା ଉଡୁଛି ପୁରା। ହଁ।
ଭିତରେ ଆସିକିରି ଏଣ୍ଟ୍ରି କରିସାରିଲେଣି।
ହଁ।
ଆସିକି ପୁରା ଠାକୁର ପାଖରେ ପୁରା ଏଣ୍ଟ୍ରି କରିସାରିଲେଣି। ଆଉ ଏପଟେ ଠାକୁର ଦେଖୁଛନ୍ତି, ଦୀପ କିଣା ହଉଛି, ଦୀପ କିଣାକି ଦୀପ ଦିଆହବ, ପୂଜା ହବ।
ବାସ୍, ଚାଲ, ଆସୁଛି, ହଁ ଆସୁଛି।
ଦୀପ ଲଗା ସେଠି।
ଦୀପ ଲଗା, ଦୀପ ଲଗା, ଦୀପ ଆସିବ। ହଁ।
ଯାଇ ସ୍ତ୍ରୀ ଲୋକ ଯଦି ପଇସା ତମେ
ହଁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଚାଲ। କି ଭୟଙ୍କର ଭିଡ଼! କୋଉପଟେ? ଚାଲ ଚାଲ। ଚାଲ ଚାଲ। ସେ ନନା ପାଦୁକା ଦବ କଣ? ପାଦୁକା ନାଇଁ, ମୁଁ ତା ହାତ ପାଦୁକା ନାଇଁ, ମୁଁ ହାତରୁ ପାଦୁକା ଚାଟିଦେଲି। ଚାଲ ଚାଲ, ଆସ ରେ, ଭିଡ଼ ପ୍ରବଳ। ଏଠି ସବୁ ଦୀପ ମିଳୁଛି, ଆପଣ ଭିତରେ ଆସିକି ଦୀପ ଲଗେଇ ପାରିବେ। ତ ଭିଡ଼ରେ ଆଉ କିଛି ଜଣାପଡ଼ୁନି କେଉଁଠି କ'ଣ ଅଛି। ହର ହର ମହାଦେବ। ଏ ପାଗଟା ବି ସାଥ ଦେଇଛି ଆଜି। ଆଜି ପାଗ ସାଥ ଦେଇ ଦେଇଛି ନା, ବଢ଼ିଆ ପାଗଟା ହେଇଛି।
ଖରା ନାହିଁ।
ଖରା ନାହିଁ, ବଢ଼ିଆ ଲାଗୁଛି ବା। ନହେଲେ ନାହିଁ ଗରମରେ ବି ମୋ ମଣିଷ ପ୍ରାଣ ଛାଡ଼ିଯିବ।
କମ ଯା, ଠିଆ ହେଇଯାଅ, ମାରିଦିଅ।
ଆରେ ଆରେ, ଇଏ ପାଣି କ'ଣ ଏମିତି ବହୁଛି? ଖାଲି ନଷ୍ଟ ହେଉଛି ପାଣି ଗୁଡ଼ା ଏଠି।
ପାଣି ପଡୁଛି, ଭିଡ଼ିଓ କର।
ନେ। ଚାଲ ଚାଲ।
ମୁଣ୍ଡିଆ ମାରିଛୁ ଠାକୁର।
ଚାଲ, କୋଉଠି ଚାଲ? ଆରେ ଏପଟେ ଚାଲ। ଆଉ ଏ ବିଲେଇ ଗଲା। ଏ ସାଇଡ୍ ହେଇଯା, ସାଇଡ୍ ହେଇଯା। କଣ ଗୁଡ଼ା ଗଲା? ପୋଟଳ, ପୋଟଳ। ଏଠି ସବୁ ଶାଗ ଫାଗ କାଟୁଛନ୍ତି ମାଉସୀ, ସେ ଭାଇନା ସବୁ। ରୋଷେଇ ଫୋଷେଇ ହବ ବୋଧେ। ନାଇଁ, ମୁଁ ଭିଣେଇ ଆଗରେ ଗଲେଣି, ନାନୀ ଏଇଠି ଯାଉଛି ପଛରେ। ଆଉ ଏଇ ଦେଖନ୍ତୁ, ମଉସା ଶାଗ ଏଇଠୁ ଧୁଆ ଧୁଇ କରିକି ବାହାର କଲେ। ତ ଆଜି ମାନେ ଶାଗ ଭଜା ବୋଧେ ହବ ନା ମଉସା? ମଉସା ବି କହିଲେ ଶାଗ ଭଜା ଆଜି ହବ। ଆରେ ସିଆଡ଼େ କୁଆଡ଼େ? ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, ପୁରା ଘୋଡ଼ି ହେଇକି ଢାଙ୍କି ହେଇକି ଅଛନ୍ତି। ତ ପାଗଟା ଆଜି ବହୁତ ବଢ଼ିଆ କରିଛି, ସେଥିପାଇଁ ମାନେ ଆପଣମାନେ ଆସିବେ ଏଠି, ବହୁତ ଶାନ୍ତି ଲାଗିବ ଯଦି ଭିଡ଼ରେ ଆସୁଛନ୍ତି। ଆଉ ନହେଲେ ଫାଙ୍କା ଟାଇମ୍ରେ ଆସିବେ, ବହୁତ ବଢ଼ିଆ ଲାଗିବ ଏଠି। ପଛପଟେ ମୁଁ ଦେଖେଇବି, ମାନେ ଏଇ ଯେଉଁ ମହାନଦୀର ପାଣି ସବୁ ଯାଇଛି। ତ ମୁଁ ଦେଖାଉ ସେପଟୁ ଯାଇକି। ଦୀପ ଆସିଗଲା, ଦୀପ ଆସିଗଲା। ଇଏ ଗୋଟେ ଠେଲି ଠେଲିକି ନେଇଯାଉଛି, ମାନେ ଆଉ ଏଠି ଚାଲିପାରିବନି, ଏଠି ଠେଲି ଠେଲିକି ତମକୁ ନେଇଯିବେ। ଆଉ ଏଇଠି ଦେଖିକି ଦେଖିକି, ମାନେ ଟିକେ ଅସାବଧାନରେ ଗଳି ପଡ଼ିବ। ଭାଇ, ଇଏ ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ। ଚାଲ ଚାଲ, ଗଳି କନ୍ଦିକି ପଳା, ଚାଲ ସେପଟେ ଚାଲ, ଚାଲ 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 ଚାଲ, ଆମର ଚାଲ। ଦେଖନ୍ତୁ, ଏଠି ସବୁ ଲାଇନ୍ ଲାଗିଛି, ପ୍ରବଳ ଭିଡ଼ ପୁରା। ଚାଲ, ଏସବୁ ଲୋକ ଖାଉଛନ୍ତି।
ପେଟକୁ ଧରିକି ତାକୁ ଛାଡ଼ି।
ଦେଖନ୍ତୁ, ସବୁ ପ୍ରସାଦ ସେବନ କରୁଛନ୍ତି ଏଠି, ପ୍ରସାଦ ସେବନ ହେଉଛି। ସିଦ୍ଧି ବିନାୟକ ମନ୍ଦିର, ତାରି ଭିତରେ ସବୁ ମନ୍ଦିର ଅଛି। କ'ଣ? ହବିଷ ଅନ୍ନ ମିଳେ ଏଠି, ଏଠି ହବିଷ ଅନ୍ନ ମିଳେ, ହବିଷ ଅନ୍ନ। ତ ଏଇଠୁ ପାଖରୁ ଦେଖନ୍ତୁ ଝୁଲା ପୋଲ, ଯଦି ହେଇପାରେ ଯାଇ ତ ବନ୍ଦ ଅଛି ଏଇଟା, ତ ଯାଇ ତ ହବନି। ତ ଏଇଠି ଦେଖି ଦିଅନ୍ତୁ ଝୁଲା ପୋଲ। ଏଠି ବୋଟିଂ ଫୋଟିଂ ହେଉଛି ସବୁ। ତ ଆମେ ସେଇଠି ଯାଉଛୁ, ଟିକେ ଦେଖିବା ଟିକେ ବୋଟିଂ କେମିତି କ'ଣ ହେଉଛି। ଲୋକ କେତେ ଭିଡ଼। ଏଇଟା ହେଉଛି ଝୁଲା ପୋଲ, ଦେଖନ୍ତୁ ଏଇଟା ଝୁଲା ପୋଲ। ବନ୍ଦ ଅଛି ଏପଟୁ ବୋଧେ। ହଁ, ବନ୍ଦ କରିଛନ୍ତି। ସେଇଟା ଦୁଇ ତିନି ଥର ଛିଡ଼ି ଯାଇଥିଲା ବୋଲି ତାକୁ ବନ୍ଦ କରିଦେଇଛନ୍ତି ଆଉ।
କିଏ ଗୋଟେ ଗଳି ଗଳିକି ଯାଉଛନ୍ତି।
ହଁ। ଆସିକି ଲାଗିଛି, ମୁଁ ଭାବୁଛି ସେପଟେ ଅଛି ବୋଲି, ଇଏ ଏଠୁ ଲାଗିଛି ଲାଇନ୍ ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ। ଦେଖୁଛନ୍ତି କୋଉ ଭଳିଆ ଲାଇନ୍। ତ ଆଜି ଭିଡ଼ ବି ଅଛି, ନାହିଁ ବୋଲି ନାହିଁ, ଅଛନ୍ତି, ବହୁତ ଭିଡ଼ ଅଛି। ତ ଏଠୁ ଲାଇନ୍ ଲାଗିଛନ୍ତି ପୁରା, ଦର୍ଶନ କରିକି ଲୋକମାନେ ଯିବେ। ତ ଆମେ ବାହାରୁ ହିଁ ଦର୍ଶନ କରିଦେଲୁ। ବାହାରେ ବି ଠାକୁରଙ୍କର ଗୋଟେ ବିଗ୍ରହ ରଖାହେଇଛି, ସେଠି ଦର୍ଶନ କରିଦେଲୁ। ବର୍ତ୍ତମାନ ଚାଲନ୍ତୁ, ଭିତରେ ଆଉ ଗୋଟେ ମନ୍ଦିର ଏଇଠି ଅଛି ପଛପଟ ଆଡ଼କୁ। ଆଉ ଇଏ ହେଉଛି ହନୁମାନଙ୍କ ମନ୍ଦିର। ତ ଲାଇନ୍ ଲାଗିଛି ପୁରା ଭୟଙ୍କର ଭାବରେ। ଆଉ ଏଇଠୁ ଟିକେ ମୁଣ୍ଡିଆ ମାରିକି ବାହାରି ଯିବା ସେପଟକୁ।
ଆଜ୍ଞା।
ମନା କରାହେଇଛି।
ହଉ ହଉ।
ଟଙ୍କା କେଜି। ଗାଁରେ ଯୋଉ କଟକରେ ସେଇଆ, ଭୁବନେଶ୍ୱରରେ ସେଇଆ, ସବୁ ସେଇଆ।
ହଁ, ଆଚ୍ଛା।
ଚାରିଟା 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 ପୁରୀ ଖାଇଦେବ ଆଉ।
ଏଇଟା ଭଲ, ମାନେ ଚୋପା ନଛଡ଼େଇଲେ ବି କିଛି ନାହିଁ।
ଏଗୁଡ଼ା ହଁ, କଷି କାକୁଡ଼ି।
ମୁଁ ଖାଇଲେ ତ ମୁଁ ଜମା ଖାଉନି। ଆଗରୁ ଖାଇଦେ, ପୋକ ଦେଖିଲେ ଦିନ ଦିନ ଗୋଟେ।
କଣ କାକୁଡ଼ିରେ କୋଉଠି ପୋକ ଅଛି? କାକୁଡ଼ିରେ ପୋକ ଆସିବ?
ଆଉ
ପୋକରା ହେଇକି ତା ଭିତରେ ଥାଏ ଧଳା ଧଳା।
ଧଳା।
ପୋକରା ଗୁଡ଼ା ଆସିବ।
ମାନେ ଆଉ କଣ ନର୍ମାଲ ଇଏରେ କଣ ଆସିବ ପଡ଼ିବ?
ହଁ।
ବର୍ତ୍ତମାନ ଆମେ ସେଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆପଣ ଯେତେବେଳେ ଆସିବେ, ମନ୍ଦିର ପଛପଟେ ଏଇ ଜାଗାଟା ଅଛି, ଆପଣ ଆରାମସେ ଆସି ଏଠି ଟିକେ ବସିକି ରେଷ୍ଟ ନେବେ। ଏଠି ରୋଷେଇ ବି। ହଁ, ଚାଲନ୍ତୁ ବି ତଳକୁ ଯିବା। ରୋଷେଇ ଚାଲିଛି। ଶାଗ କଟା ଚାଲିଛି ଏଠି, ନଡ଼ିଆ କୋରା ଭାଇନା କରୁଛନ୍ତି। ସବୁ ମା ମାନେ ସବୁ ଶାଗ କାଟୁଛନ୍ତି ସବୁ। ଆଉ କିଛି ଲୋକ ସବୁ ପରିବା କଟାକଟି ସବୁ ଚାଲିଛି।
ନାଇଁ, ସିଂହକୁ ଯିବୁ ତୁ, ସିଂହ ଦର୍ଶନ, ସିଂହକୁ ଯିବୁ, ଗୋଟେ ବାଘ।
ସିଂହ, ବାଘ, ମାଙ୍କଡ଼ ଗୁଡ଼ା ସବୁ ଗଲେ କୁଆଡ଼େ? ସବୁ ହଜି ହଜି ଗଲେ କି? ଗୋଟାଏ ମାଙ୍କଡ଼ ଥିଲେ ନୁହେଁ କି? ମାଙ୍କଡ଼ ସବୁ ଇଆଡ଼େ ବେଲି ସିଆଡ଼େ ଡେଉଁଥିଲେ, କୁଆଡ଼େ ଗଲେ ସବୁ? ଚାଲ, ଏଇଠି ଟିକେ ବସିଯିବା। ଏଇଠି ଆମେ ଟିକେ ବସିଯିବା। ଏଠି ତ ଯାଏ, ଏଇଠି ବସିଯିବା। ନାଇଁ, ବାଟ ବହୁତ ପଡ଼ିଛି। ପଛପଟଟା ପୁରା କାଦୁଅ ହେଇଗଲା। କାହାର ଏଇଟା ପର୍ସନାଲ ରୋଷେଇ ବୋଧେ, ନୁହେଁ କି? ବସିବା ଆମେ ତ। ଏଇଠି ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ବନ୍ଧା ହେଇଛି ଫିତା ସବୁ। ଆଉ ମୁଣ୍ଡନ ଫୁଣ୍ଡନ ଯଦି କରିବାର ଅଛି, ଛୁଆମାନେ ସବୁ ଦେଖନ୍ତୁ ଚୁଟି ଫୁଟି କାଟୁଛନ୍ତି ସବୁ। ତ ଏଇଠି ଗୋଟେ ଆଗକୁ ଚାଲନ୍ତୁ, ଗୋଟେ ପଥର ସେ ନନା ବୁଡ଼େଇକି ରଖିଛନ୍ତି, ଶ୍ରୀରାମ ଲେଖା ହେଇଛି, ବୁଡ଼ୁନି ସେ ପଥର। ତ ସେଟା ଟିକେ ଦେଖିବା କ'ଣ ଜିନିଷ ଅଛି।
ଏଇଠି ବାବା କଳା ବୃଷଭକୁ ଧଳା କରିଛନ୍ତି ଧବଳେଶ୍ୱର। ବାବାଙ୍କର ବଟବୃକ୍ଷ ବୃଷଭକୁ ମୁଣ୍ଡିଆ ମାରି ମାନସିକ ଡୋର ବାନ୍ଧିକିନା ଯାଅ। ବିବାହଘର କାର୍ଯ୍ୟ ପାଇଁ, ଚାକିରି ପାଇଁ, ପୁତ୍ରଟିଏ ପାଇଁ।
ଏସବୁ ମାନସିକ ହଉଛି।
ବାବାଙ୍କ ବାନା ବାନ୍ଧିକିନା ଯାଅ ଦିଅଙ୍କ ପାଖରେ। ଧବଳେଶ୍ୱର ବାନା ଏଇଠି ବାନ୍ଧ କାର୍ତ୍ତିକ।
ଏଇଠି ବୃଷଭଙ୍କର ଗୋଟେ ମୂର୍ତ୍ତି ବଡ଼ଟେ ଅଛି। ତ ଦେଖନ୍ତୁ କେତେ ଲୋକ। ଏଇଠି ଟିକେ ବସିବା, ଅଧଘଣ୍ଟା ଖଣ୍ଡେ ବସିବା, ତାପରେ ବାହାରିବା। ଓ ବଢ଼ିଆ ପବନ ଏଇଟା ଯେ ପବନ ହେଲା ସେଠି ଯେମିତି ଗୋଟେ ମାନେ ଦେଖନ୍ତୁ, ସେଠି ନୌକା ବିହାର କରୁଛନ୍ତି ସବୁ। ଏଇଟା ହଉଛି ସେଇ ପୋଲ ଯୋଉ ବାଟେ ଆମେ ଆସିକି ଆସିଲୁ ଯୋଉ ବାଟେ।
ସିଆଡ଼େ କହୁଛୁ।
ଆରେ, ଏ ପୁରା ସିମେଣ୍ଟ ହେଇଯାଇଛି ରେ। ଏ ପୁରା ଅଧା ପର୍ଯ୍ୟନ୍ତ ସିମେଣ୍ଟ ହେଇଯାଇଛି ନା? ଓ, ସେଠୁ ଯାଇକି ଦେଖିକି ବେଶୀ। ହଁ, ଏଇଠି ଏଇଠି ଏଇଠି। ବର୍ତ୍ତମାନ ଆମର ଭଲରେ ଭଲରେ ଦର୍ଶନ ସରିଗଲା। ଆଉ ଜୋତା ଫୋତା ଧରିକି ବି ବର୍ତ୍ତମାନ ବାହାରକୁ ଯିବୁ, ଜୋତାର ଟିକଟଟା ଦେଇ ଦେଇକି। ତ ଚାଲନ୍ତୁ। ପୋଡ଼ିଲା ମୁହଁ?
ମାନେ ଆଖି।
କାହିଁକି?
ଧୂଳି ଯୋଉ।
ଓ, ଧୂଳି ଧୂଳି। ତୁ ରୁମାଲଟା ବାନ୍ଧିଲୁନୁ?
ରୁମାଲ ମୋର କଣ ସେଟା ହବ ଏଠି ଟିକେ ନାକୁ।
ଆଚ୍ଛା, ବର୍ତ୍ତମାନ ଆମେ ବାହାରିଲୁ ସାଙ୍ଗମାନେ।
ବାହାର କରିଦେଇଛି। ପୁରା ଉଡ଼ିଲା ବି ଧରିକି ଆଖି ମାନେ।
ପାଣି ଟିକେ ପିଇଦେବା, ତାପରେ ବାହାରି ଯିବା। ଆଉ ସରିଗଲା, ଆମ ଦର୍ଶନ ସରିଗଲା। ହେଲା, ଆଖି ପଡ଼ିଲା ନା?
ବହୁତ ଜୋରେ ପଡ଼ିଲା ବା।
ସାଙ୍ଗମାନେ, ଆମେ ଏଠି ଆସିଛୁ ଟିକେ ମାଟି ଫାଟି ନେବା ପାଇଁ। ଏଠି ଦେଖନ୍ତୁ, କୁଣ୍ଡ ବି ରଖାହେଇଛି। ଇଏ ଅଛି ଆମର 10 ନମ୍ବର ସାଇ ମନ୍ଦିର, ତା ସାମ୍ନାରେ ଯେଉଁ ହନୁମାନ ମନ୍ଦିର, ତା ସାଇଡ଼ରେ ଅଛି ନର୍ସରୀ, ପଚାରିଲେ ଆପଣ ପାଇଯିବେ। ତ ଏଇଠି ସବୁ ଟାଇପ୍ର ଗଛ ଫଛ ସବୁ ଅଛି। ଆଉ ଆମେ ଆକ୍ଚୁଆଲି ମାଟି ନେବା ପାଇଁ ଆସିଛୁ। ଏଇଟା ଗୋଟେ ବଢ଼ିଆ ଫୁଲ ହେଇଛି, କ'ଣ ମନ୍ଦାର କି ଜାଣିହେଉନି। ତ ଏଠି କୁଣ୍ଡର ପୁରା ମାଟି କୁଣ୍ଡ ଆପଣ ଏଇଠି ପାଇଯିବେ ସବୁ। ହଁ, ସେଇଠି ଆମେ ଯାଇଥିଲୁ ଆଉ। ବାସ୍ ବାସ୍, ତାଙ୍କରି କୁଣ୍ଡ ନେଇକି ଆସିଲୁ ବା।
ତାଙ୍କରି ପାଖରୁ ଆମେ ସେପଟ ସେଠି ମାଟି ନଥିଲା, ସେ କହୁଥିଲେ, କହିଲେ ଆମର ସେପଟକୁ ଇଏ ହେଇଯାଇଛି, ଆଉ ଆସିବୁ ଆସିବୁ ବୋଲି ଆଉ ଆସିବୁ।
ଆମେ ଏଇ ଯାଇଥିଲୁ ମଝିରେ କେବେ ଗୋଟେ। ତ ଏଇଠି ସବୁ ଚାରା ଅଛି, ଆପଣ ଚାହିଁଲେ ଏଇଠୁ ସବୁ ନେଇପାରିବେ।
ଗୋଟେ ରଖିନେ
ହଁ, ଏଇ ବ୍ୟାଗଟା ହଁ ହେଇଯିବ, ଅଧା ବ୍ୟାଗ୍ ଗୋଟେ ହେଇଗଲେ ହେଇଯିବ ଆମର। ଏଇଟା ହେଉଛି ଆମର ପଞ୍ଚମୁଖୀ ମନ୍ଦିର, ଯେଉଁଟା ଏଇ ମନ୍ଦିରଟା ଅଛି ପଞ୍ଚମୁଖୀ ମନ୍ଦିର। ତ ଆପଣ ଜାଣିପାରିବେ, ସେପଟେ ଯେଉଁ ଅଛି ସେପଟେ ହେଉଛି ସାଇ ମନ୍ଦିର, ଏଇଟା ହେଉଛି ପଞ୍ଚମୁଖୀ ମନ୍ଦିର। ଆପଣ ଏଇ ଗେଟ୍ ବାଟୁ ଆସିବେ। ତ ଏଇଠି ଗୋଟେ ଅଛି ଏମିତି, ସେ ରହୁଛନ୍ତି ଆ ଭିତରେ। ତ ଏଇଠି ହିଁ ସେ ତାଙ୍କର ବେପାର ସବୁ ମେଲେଇକି ରଖିଛନ୍ତି ନା?
ହଁ, ଏଇପଟେ ଏଇ ଦେଖୁଛୁ, ସେ ଏଇଠି ଏଇ କୁଣ୍ଡ ସାଇଜଟା ନେଇଥିଲେ ବଢିଆ ହେଇଥାନ୍ତା।
ହଁ ବା। ଏଇ ଆମେ ତ ଏଇ କୁଣ୍ଡ ସାଇଜ୍ ନେଇଛେ।
ନାଇଁ ନାଇଁ।
ଆଉ?
ଏଇ ସେଇଟା ଟିକେ ଇଏ ଅଛି।
ହଁ।
ଟିକେ ତାଠୁ ଟିକେ ଚଉଡ଼ା ଅଛି।
ଆରେ ହଁ, ଚଉଡ଼ା ଟିକେ ସେଟା ଟିକେ ଗାଡ଼ୁଆ ଅଛି ଟିକେ।
ଏତିକି ଗାଡୁଆ, ଟିକେ ବଡ।
ଚଳିବ, ଭଲ ଅଛି। ଏସବୁ ମାଟି ଆଉ ଖତ ଫତ ସବୁ ଏଇଠି ମିଳୁଛି ସବୁ। ଦେଖନ୍ତୁ, ଖତ ଆଉ ମାଟି ସବୁ ଏଇଠି।
ଏତିକି ନେଇଯାଆନ୍ତୁ, ପୁଣି ଆଉ କେବେ ଆସିଲେ ଆଉ ମାଟି ନେଇଯିବ ଅଲଗା ଇଏ କରିବାକୁ। ଗାଡ଼ିରେ କାହିଁକି ଏତେ ନେଇ ହବନି, ବସ୍ତା ଇଏ କଲେ।
ବଢ଼ିଆ ଜାଗାଟା ହେଇଛି କିନ୍ତୁ।
ନେଲେ ଠିକ ହବ।
ନହେଲେ ଆପଣ ଯଦି ଏପଟୁ ବନ୍ଧ ବାଟୁ ଆସୁଛନ୍ତି ବି, ବନ୍ଧ ବାଟୁ ଆପଣ ଯେଉଁ ଗଡ଼ା ଅଛି, ସାଇ ମନ୍ଦିର ଗଡ଼ା, ସେଇଠୁ ଗଡ଼ିଗଲେ ଜଷ୍ଟ ଗଡ଼ିଲା ବେଳକୁ ଡାହାଣ ପଟେ ପଡ଼ିବ। ତ ଏଇସବୁ ଚାରା ଅଛି। ଏଇଟା ହେଉଛି ଆମର ଫର୍ଚୁନ୍ ଟ୍ରି, ଯେଉଁଟା ଫର୍ଚୁନ୍ ଟ୍ରି ଏଗୁଡ଼ା ସବୁ। ବାକି ସବୁ ଗଛ ହେଇକି ଅଛି। ଶୀତ ଦିନେ ବି ତ ସବୁ ଗଛ ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଫୁଲ ଗଛ ବହୁତ ଭେରାଇଟିର ଅଛି ଏଠି। ମିନି ଗୋଟେ ମିନି ଟଗର ଅଛି ଏଠି। ଏଇଟା ଟଗର ଭଳିଆ ତ ଦେଖାଯାଉଛି, ମିନି ଟଗର ହେଇଥିବ। ତ ଏଠି ଗୋଟେ ଦେଖନ୍ତୁ, ବଡ଼ ଗୋଟେ ମନ୍ଦାର ଫୁଟିଛି। ଦେଖନ୍ତୁ, ବହୁତ ବଡ଼। କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ବହୁତ ବଡ଼ ସାଇଜ୍ର ଅଛି, ମାନେ ପୁରା ଏତେ ବଡ଼ ସାଇଜ୍ର। ତ ବର୍ତ୍ତମାନ ଆମେ ମାଟି ନେଇକି ବାହାରିଯିବୁ। ରହିଲା ଆପଣ ଆମର ମାଟି, ଏସବୁ ମାଟି ମିଶା ଏଇସବୁ ଖତ ଫତ ସବୁ ଏଇଟା ଛିଣ୍ଡି ଛାଡ଼ି ଯିବ। ଏ ପଡ଼ପଡ଼ ହେଲାଣି। ହଁ, ଛିଣ୍ଡି ଏ ଛିଣ୍ଡି ଯିବ ଇଏ।
ପଡ଼ିଲା ବି।